ହ୍ୟାଟ୍ରିକ୍
ଆପଣ
2000।
ନହେଲେ ପାରାଦୀପ ତ ପହଞ୍ଚି ଯାଇଥିବେ, ସେଇଠି ତ କରିଦେବେ ଆପଣ।
ଏବଂ ହ୍ୟାଟ୍ରିକ୍ କେଉଁଠାକୁ 5000।
ଏ ବ୍ୟାଟିଂ କରୁଥିଲା, ଏବେ ସେକେଣ୍ଡ ରାଉରକେଲା ବ୍ୟାଟିଂ କରୁଛି ଆଉ।
ପୁରସ୍କାର ଦିଅନ୍ତୁ। ପୁରସ୍କାର ରାଶି ଧୀରେ ଧୀରେ ବଢ଼ିବା ଲାଗିଛି ଫାଇନାଲ ଖେଳ ପାଇଁ। ଯେଉଁ ଦର୍ଶକମାନେ ସାଇଡ୍ ସ୍କ୍ରିନ୍ ପାଖରେ ଛିଡ଼ା ହେଇଛନ୍ତି, ଟିକେ ସରିକି
ଷ୍ଟାର୍ଟ ହେଲା।
Consecutively quickly the batsman at the stump. Done by the wicketkeeper. Rest what is done by the wicketkeeper. He consecutive dots. Then he targeted 230 three dots. Now this time, very hand of it given to the southern mid off. Dot ball, body stand. Consecutive four consecutive dot ball. There is a pressure mounts on the side, but they are the hitters, they are the sluggers. Lot of batters, good batters are there in the side. So I think they are just testing the bowler.
That's the welcome over the boundary.
Linesman ball ନେଇ ଆସିବ। ବଲ୍ ଦିଅ।
ଦର୍ଶକୀୟ ଛକା। ମିଡୱିକେଟ ଆଣ୍ଡ ଲଙ୍ଗଅନ୍ ମଝିରେ ଉପରେ ପୁରା ସୁନ୍ଦର ଭାବରେ।
ବଢିଆ ବ୍ୟାଟିଂ ବିକାଶଙ୍କ ଦ୍ୱାରା, ବଢିଆ ବ୍ୟାଟିଂ ଦେଖେଇଲେ ମିଡ ୱିକେଟ ଉପରେ।
6 ରନରେ ଖାତା ଖୋଲିଲେ ବ୍ୟାଟ୍ସମ୍ୟାନ୍।
This is huge.
Exactly.
କଣ ବଲ୍ ରଖୁନାହାନ୍ତି, ବଲ୍ ପୁରା।
ଦଳ ପାଇଁ 6।
ପୋଖରୀ ଗଲେ ସରିଲା, ଆଉ ବୁଡ଼ିଯିବ ଆଉ ରହିବ।
6 ରନ୍, କୌଣସି ଛକା ନାହିଁ ରାଉରକେଲା। ଯେଉଁ ବଲଟି ଛକା ହେଇଥିଲା, ଦୟାକରି ଲାଇନ୍ସମ୍ୟାନ୍ ସେ ବଲଟି କଲେକ୍ଟ କରି ଯିବାର। ଯେ ଲାଇନ୍ସମ୍ୟାନ୍ ଅଛନ୍ତି, ଟିକେ କରନ୍ତୁ ଜାଣ।
Just I was speaking before that they are
ଦର୍ଶକ ସଂଖ୍ୟା ଆହୁରି ବୃଦ୍ଧି ଘଟୁଛି, ଆମେ ଦେଖୁଛୁ ଆହୁରି ବୃଦ୍ଧି ଘଟିବ, ପ୍ରାୟ 30-32 ହଜାର ଦର୍ଶକ।
30 ବାହାରେ wide signal by umpire, one extra run added to the total. Now the score is gently walking up to 7 without loss, setting the winning target of 230. This time, trying it caught to the square for another wide signal.
Back to back two wide.
To continue wide, which helps the score to improve on to 8 without loss in answer of 230. This time, the hand very good to the long leg area.
ଚାରି ରନ୍, କୌଣସି ଚାନ୍ସ ନାହିଁ। ଯଦି ଜଣେ ଡଲଫିନ୍ ଥିଲେ କିନ୍ତୁ ତାଙ୍କ ପାଇଁ ଧରିବା କଷ୍ଟକର। ଇତିମଧ୍ୟରେ ଚୌକା, ଦଳୀୟ ସ୍କୋର 12 ବିନା ୱିକେଟରେ ରାଉରକେଲା ପ୍ରଥମ ଓଭରରେ।
Last point of over number 1, and the total score is 12 in reply of 230.
Line ball ଏଇଠି ଆଣ, ବଲ୍ ଏଇଠି ଆଣ, ଆମ କମିଟିର ଛୋଟ କଣ।
30 yards restricted for the fielding
ଆମେ ଦେଖୁଛୁ କୁଦି କୁଦି ଲାଇନମ୍ୟାନ୍, ଛୋଟ ଛୋଟ ଛୋଟା ସା ନନ୍ନା ସା ଲାଇନମ୍ୟାନ୍, ବଡ଼ ଛୁଆ ଲାଇନମ୍ୟାନ୍ ନାହାନ୍ତି, ରେଷ୍ଟ ନେଇଛନ୍ତି। ତାମିଲ ଲାଇନମ୍ୟାନ୍ କିନ୍ତୁ ଆସିଲେ ଗୋଟେ ବଲକୁ କନେକ୍ଟ କରିକି ବହୁତ ବଢିଆ ଭଲ କାମଟା ଦ୍ୱିତୀୟ ମଧ୍ୟରେ।
ଗୋଟେ।
Bikash team 6 ball left, 160 one boundary.
ପ୍ରଥମ ball Second over of the inning. There is progress from South. ଦକ୍ଷିଣ ଆରମ୍ଭ ହେବ ଇନିଂସର ଦ୍ୱିତୀୟ ଓଭର। 12 ରନରେ ଅପରାଜିତ ଦଳ ଆଉ They are targeting 205. Right arm over.
4 run.
The umpire Sarthak Biswas has signaled as white run. The score moved up to 16 without loss.
ବଢିଆ ସଟ୍ ଥିଲା, ଗୋଟିଏ ବାଉନ୍ସରେ ଚାଲିଗଲା ବଲଟି ବାହାରେ। ସିଧା ଡ୍ରାଇଭ୍ ଥିଲା ବଲ, ଷ୍ଟ୍ରେଟ୍ ଡ୍ରାଇଭ୍।
ଓଭର ପରବର୍ତ୍ତୀ ରାଇଟ୍ ଆର୍ମ ଓଭର।
ସେମିଫାଇନାଲ ବଢିଆ ବ୍ୟାଟିଂ କରିଥିଲେ।
ଏଇଟା ମଧ୍ୟ ସୁନ୍ଦର ବଲ।
ବ୍ୟୁଟିଫୁଲ ସଟ୍, ବଢିଆ ପୁଲ୍, ମିଡ ୱିକେଟ୍ ମଧ୍ୟ ବାହାରକୁ ଚାଲିଗଲା।
ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 20।
ହ୍ୟାଟ୍ରିକ୍ ଚୌକାର ସୁଯୋଗ ଅଛି ତାଙ୍କ ପାଇଁ, ପୁରସ୍କାର ରାଶି ବି ଅଛି।
ହେଇଗଲା 10 ଟଙ୍କା ହେଇଗଲା, 10 ଟଙ୍କା ହେଇଗଲା।
ହ୍ୟାଟ୍ରିକ୍ ପାଇଁ ଏସକେ ନାଇକ୍ ଏବଂ
ହ୍ୟାଲୋ। ନା ଦୌଡ଼ି
ବାରାଣୀ ବାବୁଙ୍କ ତରଫରୁ ମଧ୍ୟ ଅଛି। ତା ସହିତ ପପୁ ବଡି ଗ୍ୟାରେଜ ଏବଂ ଲକ୍ଷ୍ମୀ ଟ୍ରାନ୍ସପୋର୍ଟ ତରଫରୁ ପୁରସ୍କାର ରାଶି ଅଛି।
ନା ନା।
ସରି, ପାପା ବଡି ଗ୍ୟାରେଜ।
Right arm over to that particular batsman will score
ନା ଧରୁନି। ନା କଲେ ଏ କଲଟା ଲାଗିବ।
ବ୍ୟୁଟିଫୁଲ ସମ୍ପୂର୍ଣ୍ଣ ପିଚ୍, ବଢିଆ ବାଉନ୍ସ, ବାଉନ୍ସରେ ପରାସ୍ତ ବ୍ୟାଟ୍ସମ୍ୟାନ୍।
Towards the third leg area, third man area, but could not contact it. There was no possible Just for a 20 without.
ତମର ଅଛି ନା, ତମେ କୋଉଠି? ତମେ କୋଉଠି? ଆଁ, ତମର କଥାବାର୍ତ୍ତା ଠିକ ନାହିଁ ଆଉ।
Next ball, right arm over the wicket.
ମୁଁ ତ ଗୋଟେରୁ ଆସିକି ପହଞ୍ଚିଛି ନା, ତମେ କୋଉଠି?
ଏଇଟା ମଧ୍ୟ ସୁନ୍ଦର ବଲ ଥିଲା, ହାଲକା ହାତରେ ଖେଳି ଦେଇଛନ୍ତି।
ସେତେବେଳେ ଶୁଭିଲାନି ବା, ଜାଣିପାରିଲିନି।
ବଲଟି ମିଡଲ ଅଞ୍ଚଳରୁ ବଲଟି ଫିଲ୍ଡିଂ ହେବା ଆଗରୁ ଅନାୟାସରେ ଗୋଟିଏ ରନ୍ ତ ତୁଳି
ଜାଣିପାରିଲିନି, ଶୁଭୁନଥିଲା, ସାଇଲେଣ୍ଟ ଥିଲା ମୋବାଇଲଟା। ଏ ସତରେ ପାଣ୍ଡା ହେକା ପଚାରିବୁ।
ସ୍କୋର 21 for loss of 0.
Without loss, 21.
Panda ହେକା ଆସିଥିଲେ।
Second over is in progress from the south end.
କୋଉ ଅଛି?
Baroda, କଣ ଆଜି ମ୍ୟାଚର ସ୍ଥିତି କଣ ଭାବୁଛନ୍ତି? ଆଜି
ହଁ, ରାଉରକେଲା ସାଇଡରେ।
ଆଶା ଅଛି?
କିଛି କହିହବନି, କ୍ରିକେଟ ଖେଳ କଥା କିଏ କହିବ? ଦୁଇ ଜଣ ଯାକ ଭଲ ଟିମ୍, ଭଲ। ସେମାନେ ବି ଭଲ ବ୍ୟାଟିଂ କରୁଛନ୍ତି, ଏମାନେ ଭଲ ବ୍ୟାଟିଂ କରୁଛନ୍ତି। ଦମଦାର ଖେଳ ଚାଲିଛି, କିଛି ଅସୁବିଧା ନାହିଁ, କହିହବନି।
Anything is possible in cricket. Next ball. Right arm over wicket to left-handed batsman.
Bihar Bihar Srikanth ମାନସ ମୁଦୁଲି ଆଜି ଭଲ ବ୍ୟାଟିଂ କରୁଥିଲେ। ଏଠାରେ ବୋଲିଂରେ କେମିତି ତାଙ୍କୁ କରୁଛନ୍ତି ଚମତ୍କାର। ସେମିଫାଇନାଲ ବଢିଆ ବୋଲିଂ କରିଥିଲେ ମାନସ ମୁଦୁଲି।
ଏଇଟା ମଧ୍ୟ ସୁନ୍ଦର ବଲ ଥିଲା, ହାଲକା ହାତରେ ଖେଳି ଦେଇଛନ୍ତି ଏବଂ ଥାର୍ଡ ଅଞ୍ଚଳରୁ ବଲଟି ଫିଲ୍ଡ ହେବା ଆଗରୁ ଅନାୟାସରେ ଦୁଇ ଉତ୍ତମ ବୁଝାମଣା ଭିତରେ ସଂଗ୍ରହ କରିନେଇଛନ୍ତି ଆଉ ଏକ ଅତିରିକ୍ତ ରନ୍, ଆଉ ଏକ ସିଙ୍ଗଲ। ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି ବିନା ୱିକେଟରେ
22 22 ରନ୍ ବିନା ୱିକେଟରେ ରାଉରକେଲା। ବିଜୟ ଲକ୍ଷ୍ୟ 230, ନିର୍ଦ୍ଧାରିତ 25 ଓଭର।
ପରବର୍ତ୍ତୀ ବଲ ନିଜ ବୋଲିଂ ମାର୍କରେ ପ୍ରସ୍ତୁତ ବୋଲର, ସେପଟେ ପ୍ରସ୍ତୁତ ସୁପ, ରାଇଟ୍ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ। ଏଇଟା ସୁନ୍ଦର ବଲ ଥିଲା
ନିଶ୍ଚିତ ଭାବରେ ବାମ ଗହଣରେ ମିଷ୍ଟର ମୁନ୍ନା ଅଛନ୍ତି ବିଶେଷ କୋଟିର ମୁନ୍ନା ପଚାରିବି।
ଏବଂ ସଙ୍ଗେ ସଙ୍ଗେ ଦୁଇ ହାତ ପ୍ରସାରଣ କରି ସାର୍ଥକ ଯିଏକି ଦକ୍ଷ ଅମ୍ପାୟାର ଆଉ ଏକ ଅତିରିକ୍ତ।
ବୋଲିଂକୁ ବୋଲିଂକୁ ଆପଣ ସପୋର୍ଟ କରୁଛନ୍ତି, ଆଉଟ୍ ହେଲା।
ଏଇ ଅତିରିକ୍ତ ସହାୟତାରେ, ଏଇ ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି ବିନା ୱିକେଟରେ 23, 2 3 22।
ହଁ, ଇଏ ମାଟି ପଡ଼ିବ। 23।
ଏଇଟା ମଧ୍ୟ ସୁନ୍ଦର ବଲ ଥିଲା, ଏଟାକୁ ଷ୍ଟ୍ରେଟ୍ ଦେଇଛନ୍ତି ଏବଂ ଦକ୍ଷ ଫିଲ୍ଡର ମିଡ ଅଫ ଅଞ୍ଚଳରେ ଅନାୟାସରେ ଫିଲ୍ଡିଂ କରିନେଇଛନ୍ତି। ମାତ୍ର ଦଳକୁ ଲାଗିଛି ଗୋଟିଏ ରନ୍। ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 24 ବିନା ୱିକେଟରେ।
24 for 0 after second over. ଦୁଇ ଓଭର ଶେଷ, ତୃତୀୟ ଓଭର ପ୍ରଗତିରେ। ରନ୍ ରେଟ୍ ଏବେ ଅଛି ଓଭର ପିଛା 12। ବଢିଆ ରନ୍ ରେଟ୍, खूबसूरत बल्लेबाजी टीम की ओर से, राउरकेला की ओर से। दो ओवर तक पहुंच गया है 24 पर, बिना कुछ क्षति में। जवाब रखना है 230 का, काफी बहुत बड़ा लक्ष्य है। राइट कॉम्बिनेशन का बल्लेबाजी, दोनों ही बल्लेबाज दोनों ही ओर से। 12 run exactly one over. The current run rate 24 without loss. This time nothing added to the total. 24 the score. Over number 3 is going on.
ବଢିଆ ଗୋଲ ବଲ ଚାଲିଗଲା ବାଉଣ୍ଡ୍ରି ଲାଇନ ବାହାରକୁ 4 ରନ୍।
खूबसूरती के साथ लब किया था मिडिल के दिशा में।
ସୁପ୍ ମାରୁଟା ଦେଖ।
28
28 now the score after that massive boundary.
English. ହିନ୍ଦୀରେ ବାଙ୍ଗାଳୀ ଲୋକ ବି ବୁଝିଲିବେ ହେଲା, କିନ୍ତୁ ଭୁଲ ଭୁଲ ଇଂଲିଶ ବୁଝିପାରିବୁ? Do you want much?
और ये अब तक के जाएगा बाहर। खेलने के लिए रिपोर्ट प्रयास किया नहीं।
ଡଲଫିନ୍ ଆସିବେ ତ ଛେଚା।
शुरुआत राउरकेला के ओर से दोनों ही बल्लेबाज के द्वारा सोच बूझ के प्रयास है, जैसे वो 230 का ये जो लक्ष्य है उसको बटोरना है। पिछले मैच में दिखा था, मतलब दिखे है इस तरह का बल्लेबाजी है जी। और इस बार उन्होंने मारा है, लॉक किया है। What is the run for six?
ଏକଲା ମାରବେ, ଏକଲା ମାରବେ ଦେଖ।
खूबसूरती के साथ ये जो छक्का बटोरे हैं बैट्समैन बल्लेबाज 6 रन के साथ स्कोर बदलते हुए पहुंच गया है 34, 34, बगैर किसी नुकसान के साथ 34, जबकि जवाब देना है 230 का। और इस बार थोड़ा डिफेंसिव पर पॉइंट के निशान कर दिया है। रन की गुंजाइश नहीं, अभी भी 34 बिना कोई नुकसान के साथ 34 का स्कोर, 34 without loss. He was on strike. और इस बार रखे और
Beautiful
4 रनों के 38 now the score.
Oil Music presents. Kamal
तीसरे ओवर तक 38, 38 स्कोर है, 38 नुकसान के साथ।
ସୁପ୍ ସୁପ୍ ପହଞ୍ଚିଲେ ଭେଣ୍ଡିଆ 24 ରନରେ 10ଟି ବଲ ସମାପ୍ତ ହୋଇଛନ୍ତି। ଷ୍ଟ୍ରାଇକ୍ ରେଟ୍ 240, ଗୋଟେ ଛକା, ଚାରୋଟି ଚୌକା କ୍ଷେତ୍ର ସାମିଲ। ଆଉ କିଛି ସମୟରେ ଆମର ମୁଖ୍ୟ ଅତିଥି ପହଞ୍ଚିଯିବେ, ଶ୍ରୀଯୁକ୍ତ ମେଘ ମହାପାତ୍ର, ବିଶିଷ୍ଟ ସମାଜସେବୀ, କୋଇଲପୁର ଗ୍ରାମ ପଞ୍ଚାୟତ। ଆଉ କିଛି ସମୟରେ ପହଞ୍ଚିଯିବେ ଆମ ଗହଣରେ। ଆଜିର ମୁଖ୍ୟ ଅତିଥି ଯଥେଷ୍ଟ ସମୟରେ ଯୋଗ ଦେବେ। ତାଙ୍କ ସହିତ ରହିବେ ବଳିରଞ୍ଜନ ସାମଲ, ବିଶ୍ୱଜିତ ମହାପାତ୍ର, ଶ୍ରୀଯୁକ୍ତ ବରୁଣ କୁମାର ଦାସ ଏବଂ ସୂର୍ଯ୍ୟଚନ୍ଦ୍ର ସାମନ୍ତ।
হ্যাঁ, দর্শক বন্ধুরা, যারা একটু পিছনে থেকে বলছি পরে, ওটা ভালো ছিল, তুলে মেরেছে।
4 ରନ୍।
মাটি কামড়ে কামড়ে সীমানার বাইরে আর একটা দর্শনীয় চৌকা। দলের রান সংখ্যাকে দাঁড়ালো বিনা উইকেটে 42।
42, କୌଣସି ୱିକେଟ ପତନ କରିଛି 42।
সত্যিকারে চোখ জোড়ানো শট, দেখার মতো শট, মাটি কামড়ে কামড়ে সীমানার বাইরে। 4টা 4। ওভারের পরের বল নিয়ে এসে বোলিং মারতে প্রস্তুত বোলার। ওখানে দক্ষ ব্যাটসম্যান, বামহাতি ব্যাটসম্যান শিবা। ওভারের পরের বল একটু সুন্দর বল ছিল, কাট করার জন্য চেষ্টা করেছিলেন ভাগ্য সুপ্রসন্ন ব্যাটসম্যানের। এ বলে ব্যাটের সংযোগ হলো না। বাকি কাজ সম্পূর্ণ করলেন উইকেট রক্ষক। এ বলে কোনো রান হয়নি। রান সংখ্যা যাইছিল 4, 42 বিনা উইকেটে। ওভারের পরের বল নিয়ে
ଦଳର ରନ୍ ରେଟ୍ 13.26 ଏବେ ରିକ୍ୱାୟାର୍ଡ ରନ୍ 8.61।
ওভারের পরের বল দক্ষ আম্পায়ার বলে দিলেন ওভারের পরের বল। ওটাও ভালো বল ছিল, ওকে গ্লান্স করার জন্য চেষ্টা করেছিলেন, ব্যাটে বলে ঠিক হয়নি, এ বলে কোনো রান হলো না। রান সংখ্যা দাঁড়িয়েছিল 4 বিনা উইকেটে। ওভারের পরের বল নিয়ে নিজে বোলিং মারতে প্রস্তুত বোলার। ওখানে প্রস্তুত বামহাতি ব্যাটসম্যান চতুর্থ ওভার জারি রয়েছে, জারি থাকছে দক্ষিণ প্রান্ত। ওভারের পরের ওটাও ভালো বল ছিল
উইকেট ହେଇପାରେ, ଦେଖାଯାଉ।
এবং সুন্দর ক্যাচ।
ପ୍ରଥମ ୱିକେଟର ପତନ।
ଇତିମଧ୍ୟରେ ପ୍ରଥମ ୱିକେଟର ପତନ ଘଟିଛି। ଦଳୀୟ ସ୍କୋର 42 ରନ୍ ମଥାରେ। ଚতুର୍ଥ ଓଭର ଜାରି ରହିଛି। ପ୍ରଥମ ୱିକେଟର ପତନ ଘଟିଛି। ସେମାନଙ୍କର ଲକ୍ଷ୍ୟ 230।
At the center play, empty to तालियों की गड़गड़ाहट के बीच धीरे धीरे एंट्री किया है पिच पर।
hello. ନାଇଁ ଏଇନା ତ।
ସେଞ୍ଚୁରିଆନ ଲିଗ୍ ମ୍ୟାଚରେ ସେଞ୍ଚୁରୀ କରିଥିଲେ। 19 ବର୍ଷରୁ କମ୍ ଓଡ଼ିଶା ଟିମ୍ର ସେ ପ୍ରତିନିଧିତ୍ୱ କରୁଛନ୍ତି ଏମଡି ସୋହେଲ।
ଆଁ।
110 ରନ୍ କରିଥିଲେ ଏବଂ not out ଥିଲେ ଲିଗ୍ ମ୍ୟାଚରେ।
ନାଁ କରିବା ଟାଇଟେଲଟା କିଏ ଚେଞ୍ଜ କରିବ? ଆଧାର କାର୍ଡରେ ଆଧାର କାର୍ଡ ବ୍ୟାଙ୍କ ବହିରେ ଟାଇଟେଲ।
ସେଇ ବହୁ ପ୍ରତୀକ୍ଷିତ ଏମଡି ସୋହେଲ ଆଜି ଫାଇନାଲରେ ଆଭେଲେବଲ ଅଛନ୍ତି।
ଆଁ।
ଦର୍ଶକମାନେ ଅନେଇ ବସନ୍ତି ତାଙ୍କ ସେ କେତେବେଳେ ବ୍ୟାଟିଂ କରିବେ।
ହଁ, ବାପାଙ୍କର ହେଇଛି ନା, ତାର ତ ହେଇନି ନା ଟାଇଟେଲଟା ଚେଞ୍ଜ।
ଏମଡି ସୋହେଲ ଧୀରେ ଧୀରେ ପଡ଼ିଆ ଭିତରେ। ଲିଗ୍ ମ୍ୟାଚରେ 110 ରନ୍ ଗୋଟେ ଆକର୍ଷଣୀୟ ପାରି ଖେଳିଥିଲେ ଏହି ପଡ଼ିଆରେ।
ନାଇଁ ନା ବ୍ୟାଙ୍କ ଭଡ଼ା ଗାଡ଼ି କହିବାକୁ ଯେ ସେଥିପାଇଁ।
19 ବର୍ଷରୁ କମ୍ ଓଡ଼ିଶା କ୍ରିକେଟ ଟିମ୍ରେ ସେ ଖେଳୁଛନ୍ତି।
ହଁ, ନାଇଁ।
ସବୁ ଦର୍ଶକ ନଜର ସେଇ ଏମଡି ସୋହେଲଙ୍କ ଉପରେ। ଅମ୍ପାୟାର ନିକଟକୁ କାଉଣ୍ଟ ଅଛନ୍ତି।
ଫେରେ ପଛରେ ଗଣ୍ଡଗୋଳ କରିବେ କିଟା କରିବେ, ଫେରେ ହଇରାଣ।
ଅମ୍ପାୟାର ନିକଟରୁ କାଟ ନେଉଛନ୍ତି। ଏବାରେ ପ୍ରସ୍ତୁତ ବୋଲର। ଚତୁର୍ଥ ଓଭର ଜାରି ରହିଛି। ଦକ୍ଷିଣ ପ୍ରାନ୍ତ ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ୍ ଏମଡି ସୋହେଲ। ଏ ବଲଟି ସୁନ୍ଦର ବଲ, ଏଟାକୁ ହୁକ୍ କରିବା ପାଇଁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, ବ୍ୟାଟ୍ ବଲ ସଂଯୋଗ ବାକି କାମ ସମ୍ପୂର୍ଣ୍ଣ କରିଛନ୍ତି ୱିକେଟ ରକ୍ଷକ। ଦଳୀୟ ସ୍କୋର ଯାହା ଥିଲା ସେଇଆ, 1 ୱିକେଟ ବିନିମୟରେ 42।
42, 1 ୱିକେଟ ବିନିମୟରେ।
ଓଭର ପରବର୍ତ୍ତୀ ବଲ୍ ନେଇ ନିଜ ବୋଲିଂ ମାର୍କରେ ପ୍ରସ୍ତୁତ ବୋଲର।
ଶିବ ସୁନ୍ଦର ଦାସ ବୋଲିଂ କରୁଛନ୍ତି। ସାମ୍ନାରେ ଏମଡି ସୋହେଲ।
ଓ ବିୟୁଟିଫୁଲ। କିନ୍ତୁ ସେଠି ଫିଲ୍ଡର ଅଛନ୍ତି, ମାତ୍ର ଗୋଟିଏ ରନ୍ ଖାତା ଖୋଲିଲେ ଏମଡି ସୋହେଲ ଏବଂ ଓଭର ଶେଷ।
ସଙ୍ଗେ ସଙ୍ଗେ ଆମର ଦକ୍ଷ ଅମ୍ପାୟାର ସାର୍ଥକ।
4 ଓଭର ଶେଷ, ଦଳର ସଂଖ୍ୟା 43, 1 ୱିକେଟ୍।
ପଞ୍ଚମ ଓଭରଟା ରହିବ।
Thanks. That's the end of over number 4. And after the completion of fourth over, Rourkela have scored 43 with the loss of one wicket. Chasing the victory target of 230, yet they have scored 43 with the loss of opener's wicket.
ବୃଦ୍ଧି ଘଟିବାରେ ଲାଗିଛି। ଆହୁରି ଦର୍ଶକ ବୁଲିବାକୁ ମଧ୍ୟ ଖେଳ ଆଗକୁ ବଢ଼ିବ। 30ରୁ 32 ହଜାର ଦର୍ଶକ ପଡ଼ିଆର ଚାରିପଟେ ଏ ଯୋଉ ଦାସ ଷ୍ଟାଡିୟମ କଇଁଖୋଲାରେ ଆଜି ସବୁଠୁ ଅଧିକ ଦର୍ଶକ।
ସୂର୍ଯ୍ୟା ବାଙ୍ଗାଲୋର ଖେଳୁଛି।
ଯେତେ ଦିନ 6 ଦିନ ପର୍ଯ୍ୟନ୍ତ ଖେଳ ହୋଇଛି, କିନ୍ତୁ ଆଜି ଦର୍ଶକ ସଂଖ୍ୟା ବହୁତ।
Mohammad Sohail, very well known as under 19 Odisha for the batsman. Manas is the bowler. Jackie, dhanyavad. Thanks. Jackie is the bowler. Start the fifth over right.
Out ହେଲା, out.
Mohammad Sohail this time goes again wide down to the short mid wicket area, pressing for a single. So one extra, one run added to the total, single added to the total. Now the score is gently walking up to 44 with the loss of one wicket. Vivas and Mohammad Sohail, both of the batsmen. And that's a huge run. That's a huge six over boundary six. 50 for the side. Super ବ୍ୟାଟରୁ ଦର୍ଶନୀୟ ଛକା ଲଞ୍ଚ କରିଥିଲେ ମଡେଷ୍ଟ ମିଡକେ।
ସବୁ ପହଞ୍ଚିଲେ ବ୍ୟକ୍ତିଗତ 30 ରନରେ 12ଟି ବଲ ସବୁ ନେଇଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 250।
30 from 12 deliveries of his individual innings
9
and 50 for Rourkela, standing behind the victory target of 230.
କାଲି ଯାହା ମ୍ୟାଚ୍ ଖେଳୁଛନ୍ତି ତା ଆଗ ଦିନ ଚାନ୍ସ ପାଇନି।
Silence everywhere.
Opening ଯୋଡ଼ି କରିଦେଇଛି 205 ନା। ନା, ଫାଷ୍ଟ ଦିନ ଆସିନଥିଲେ।
The start, right it to the short mid wicket area. Some protection is there. Nothing added to the total, no addition, and still the score remains on 50 with the loss of opener's wicket. 50 for 1 in reply of 230.
ଆଉ ଗୋଟେ ମ୍ୟାଚରେ ସେମାନେ କିଛି କରିନାହାନ୍ତି।
Ah, this time, again,
Huge six.
56 now.
କାଲିକା ମ୍ୟାଚ୍ ସାହିଲ ଖେଳିନି, ସାହିଲ ଯାଜପୁର ମ୍ୟାଚ୍ ଥିଲା, ପଳେଇଲା।
ଏହି ଦର୍ଶନୀୟ ଛକା ମାଧ୍ୟମରେ ସୁପ୍ ପହଞ୍ଚିଗଲେ
27 ରନ୍ ପହଞ୍ଚିଲେ।
27 ଏବଂ ଦଳର ସ୍କୋର ପହଞ୍ଚିଗଲା 56।
ତୁ ବଢ଼ିଆ ଷ୍ଟାର୍ଟିଂ କରିଛନ୍ତି, କ୍ୟାପ୍ଟେନ ତାଙ୍କ ଉପରେ ଭରସା କରିଛନ୍ତି। ଆମେ ତାଙ୍କୁ ପୁଣି ଓପନିଂ ସ୍ଥାନ ଦେଇଛନ୍ତି ଏବଂ ସେ ତାଙ୍କ ବିଶ୍ୱାସରେ ଭଲ ବିଶ୍ୱାସ ଅନୁଯାୟୀ କରିଛନ୍ତି।
ଏବଂ କଠୋର
ଏବଂ 4 ରନ୍।
ବଲ ଏବଂ ପ୍ରତିଫଳ ବାହାରୁଛି 4 ରନ୍।
କେଉଁ ଡ୍ରେସ୍ ଗୁଡ଼ା ହେଇଯାବେନି।
ଏଥିସହିତ ଦଳୀୟ ସ୍କୋର ପହଞ୍ଚି ଯାଉଛି 60, ଏକ ୱିକେଟ୍ ବିନିମୟରେ ସୁପ୍ ପହଞ୍ଚିଗଲେ 40। 15 ବଲରେ 40 ରନ୍, ପାଞ୍ଚଟି ଚୌକା ଏବଂ ତିନୋଟି ଛକା ଏପର୍ଯ୍ୟନ୍ତ ସ୍କୋର କରିଛନ୍ତି।
ବଢ଼ିଆ ବ୍ୟାଟିଂ ସୁପ୍ ଦ୍ୱାରା ଶେଷ ଦଶକରେ ଏବଂ 38 ରନ୍ ଚୌକା ଛକା ମାଧ୍ୟମରେ ବାବା ସ୍ପିନର।
ପରବର୍ତ୍ତୀ ବଲ୍ ହାଲକା ଭଙ୍ଗୀରେ।
ଓଭର ଶେଷ।
ଏଥିସହିତ ଓଭର
60।
5 ଓଭରରେ ଦଳ ସଂଖ୍ୟା 60, 1 wicket.
Exactly 12 runs per an over. Current run rate.
ସେ 12 ରନ୍ ହାରରେ ରନ୍ ସଂଗ୍ରହ କରିଛନ୍ତି ରାଉରକେଲାର ବ୍ୟାଟ୍ସମ୍ୟାନ ମାନେ। ବଢିଆ ରନ୍ ରେଟ୍।
ଡଲଫିନ୍।
ବିଜୟ ଲକ୍ଷ୍ୟ 230। ଦ୍ୱିତୀୟ ପାୱାର ପ୍ଲେ।
ଏ ଡଲଫିନ୍।
ଅମ୍ପାୟାର ଘୋଷଣା କଲେ ଦ୍ୱିତୀୟ
5 ଓଭରରେ 60 ରନ୍, ତିନୋଟି ଏକ୍ସଟ୍ରା ରନ୍, 1 ୱିକେଟ ବିନିମୟରେ 5 ଓଭରରେ 60 ରନ୍, ଅର୍ଥାତ୍ 57 ରନ୍ ସଂଗୃହୀତ ହୋଇଛି ବ୍ୟାଟରୁ।
ସୁଖ ଭୂଇଁଆ ବ୍ୟାଟିଂ କରୁଛନ୍ତି, 16 ବଲରେ 40 ରନ୍ କରି ଖେଳୁଛନ୍ତି, 250 ଷ୍ଟ୍ରାଇକ୍ ରେଟ୍।
250 ଷ୍ଟ୍ରାଇକ୍ ରେଟ୍ ନିଶ୍ଚିତ ଭାବରେ ଅଧିନାୟକଙ୍କର ସଠିକ ନିଷ୍ପତ୍ତି ସୁଖ ଭୂଇଁଆ।
ବୋଲିଂ କରିବେ ଡଲଫିନ୍। ଦୁଇ ପପୁଲାର ପ୍ଲେୟାର ଡଲଫିନ୍ ଆସି ଯାଇଛନ୍ତି। ତାଙ୍କ ପୂର୍ବର ତାଙ୍କ କୋଟାର ପ୍ରଥମ ଓଭର, ଦଳ ତରଫରୁ ଷଷ୍ଠ ଓଭର।
Dolphin, very popular name from Uttarkia Basudevpur. We have watched lot many times. 60 now the score, 57 from bat, 40 exactly from Sukh Bhuiyan. Three extra run. Dolphin
Dolphin ଦେଖାଯାଉ ଆଜି କିଭଳି ତାଙ୍କର ଯାଦୁକରୀ ବୋଲିଂରେ ସଫଳତା ପାଉଛନ୍ତି କି ନାହିଁ, ଏଟା ଦେଖିବାକୁ ବାକି ରହିଲା। ଏବଂ ସାର୍, ବାସୁଦେବ କ୍ରୀଡ଼ା
ଡଲଫିନ୍ ତାଙ୍କର ସେମିଫାଇନାଲ ମ୍ୟାଚ୍ ମଧ୍ୟ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ।
ବଢିଆ ଗୋଟେ ମ୍ୟାଚ୍ ଜିତେଇଥିଲେ, 11 ରନକୁ ଡିଫେଣ୍ଡ କରିଥିଲେ ଫାର୍ଷ୍ଟ କସ୍କୋ ଲିଗ୍ ମ୍ୟାଚରେ। ବାସୁଦେବପୁରକୁ ଜିତେଇଥିଲେ।
କାରଣ ବ୍ୟାଟର ରାଉରକେଲାର ବ୍ୟାଟରକୁ ଏତେ ସହଜ ହବନି। ଭଲ ବୋଲର ସବୁ ରହିଛନ୍ତି ବାସୁଦେବପୁର ତରଫରୁ।
କିନ୍ତୁ ନିୟମିତ ରେଗୁଲାରଲି ୱିକେଟ୍ ନେବାକୁ ପଡ଼ିବ ଯଦି ପ୍ରେସର କ୍ରିଏଟ୍ କରିବାକୁ ହୁଏ।
ନିଶ୍ଚିତ ଭାବରେ ମାଉଣ୍ଟ କରିବ ଯଦି ୱିକେଟ୍ ପଡ଼େ। ଏବଂ ଏଇ ବଲଟିକୁ ସିଧା ନିଶ୍ଚିତ ଖେଳିବା ପାଇଁ
ଏମଡି ସୋହେଲ ଯୋଉ ବ୍ୟାଟକୁ ହାତରେ ବାଡ଼େଇ ଦେଲେ, କାରଣ ଜାଣିଛନ୍ତି ହ୍ୱାଇଟ୍।
ହ୍ୱାଇଟ୍ର ସୂଚନା। ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚି ଯାଉଛି 61।
ଏଟା ଫୁଲଟସ୍ ବଲ୍ ଥିଲା ସାର୍।
1 ୱିକେଟ୍ ବିନିମୟରେ ଫୁଲଟସ୍ ଥିଲା ଏକ୍ଜାକ୍ଟଲି।
ଅପରଚୁନିଟି ମିସ୍ କଲେ ଏମଡି।
ନିଶ୍ଚିତ ଭାବରେ।
ଯିଏକି ସେଞ୍ଚୁରିଆନ ଲିଗ୍ ମ୍ୟାଚରେ 110 ରନ୍ ଗୋଟେ ପାରି ଖେଳିଥିଲେ ଏହି ପଡ଼ିଆରେ ଏମଡି ସୋହେଲ ଏବଂ ଅପରାଜିତ ଥିଲେ।
Mohammad Sohel, good running, getting the wicket. ଖୁବ୍ ଚତୁରତାର ସହିତ ଗୋଟିଏ ରନ୍ ସଂଗ୍ରହ କରିନେଲେ ଦୁଇ ବ୍ୟାଟ୍ସମ୍ୟାନ୍ ଏବଂ ସୁଖକୁ ଷ୍ଟ୍ରାଇକ୍ ଦେଲେ, ଯିଏକି ବଢ଼ିଆ ଫର୍ମରେ ଅଛନ୍ତି। ସ୍କୋର ପହଞ୍ଚିଗଲା 62, 1 ୱିକେଟ୍ ବିନିମୟରେ।
ଶୁଭମ, ଯିଏକି ଓପନିଂ ଆସିଲେ, ଏପର୍ଯ୍ୟନ୍ତ 40 ରନ୍ କରିଛନ୍ତି, ମାତ୍ର 16ଟି ବଲ ସାମ୍ନା ଖେଳିଲେ। ବହୁତ ବଢିଆ ଭାଇ। ତିନୋଟି ଛକା, ପାଞ୍ଚଟି ଚୌକା ସେଥିରେ ସାମିଲ। Strike rate 250।
ନିଶ୍ଚିତ ଭାବରେ ମହମ୍ମଦ ସୋହେଲକୁ ସୁଯୋଗ ଦେବାକୁ ପଡ଼ିବ ସୁଖଙ୍କ ପାଇଁ, ଯିଏକି ଖୁବ୍ ଆକ୍ରାମକ ଧୂଆଁଧାର ବ୍ୟାଟିଂ ଜାରି ରଖିଛନ୍ତି। ତ ଦୁଇ ଜଣ ଯାକ ଚତୁରତାର ସହିତ ଖୁବ୍ ସୁନ୍ଦର ବ୍ୟାଟିଂ ପ୍ରୟାସରେ ଅଛନ୍ତି, ଚକ୍କରରେ ଅଛନ୍ତି, କାରଣ ଅବମାନର ଗ୍ରାଣ୍ଡ ଫିନାଲ ଏଇଟା ହେଉଛି ଅନ୍ତିମ ମୁହୂର୍ତ୍ତ କହିବାକୁ ଗଲେ। ଆଉ କିଛି ସମୟ ପରେ 230 ଭଳି ବିଶାଳ ଲକ୍ଷ୍ୟ। କେତେ ସୁନ୍ଦର ବ୍ୟାଟିଂ ଷ୍ଟାର୍ଟିଂ ହେଇଯାଇଛି ରାଉରକେଲା ଦଳ ତରଫରୁ। ଡଲଫିନ୍ ତାଙ୍କ ଓଭର ପରବର୍ତ୍ତୀ ବଲ୍ ଲମ୍ବା ରନ୍ ଉପରେ ଏବଂ ହ୍ୱାଇଟ୍ର ସୂଚନା। ଆଉ ଗୋଟିଏ ଅତିରିକ୍ତ ରନ୍ ଦଳରେ ସୁଯୋଗ। ଏହି ଅତିରିକ୍ତ ରନ୍ ସହାୟତାରେ ଦଳର ସ୍କୋର ପହଞ୍ଚିଗଲା 63, 63, 1 ୱିକେଟ୍ ବିନିମୟ।
Hello.
The big target of 230, yet they have scored 63.
ପୁରସ୍କାର ରାଶି ଗୁଡ଼ିକ ଅଛି ଏସିଏ ଲାଇଫ ତରଫରୁ ହ୍ୟାଟ୍ରିକ୍ ଛକା, ହ୍ୟାଟ୍ରିକ୍ ଚୌକା, ହ୍ୟାଟ୍ରିକ୍ ୱିକେଟ୍ ପାଇଁ ଅଛି।
ମୁଁ କହିଲି ସକାଳୁ
ସତ୍ୟ ଇନ୍ସୁରାନ୍ସ କ୍ଲବ ତରଫରୁ ମଧ୍ୟ ଅଛି, ବାରାଲି ବାବୁଙ୍କ ତରଫରୁ ଅଛି, କେକେ ସ୍ପୋର୍ଟିଂ କ୍ଲବ ତରଫରୁ ଅଛି।
ଏବଂ ସିଧା ଫିଲ୍ଡିଂ କରୁଛନ୍ତି।
ଖେଳ ଶୁଣିବାକୁ ଖେଳ ଦେଖିବାକୁ ଆଇଛି, ସବୁ ଖେଳ ଦେଖିବାକୁ ଆଇଛି, କିଛି ସବୁ
Outstanding shot.
Cricket.
What a timing.
କୌଣସି
ଲଙ୍ଗ ବାଉଣ୍ଡ୍ରି ପରେ ଖେଳାଳି ଥିଲେ ସେ ତାଙ୍କ ପାଇଁ ଚାନ୍ସ ନାହିଁ।
କୌଣସି ସୁଯୋଗ, କାରଣ କରେଣ୍ଟ ବଲି
ଯାହା
Brilliant timing.
Orange ball shot, କୌଣସି ସୁଯୋଗ ନଥିଲା ଲମ୍ବା ଲମ୍ବା
Score ପହଞ୍ଚିବାକୁ 67, 67, 1 ୱିକେଟ୍ ବିନିମୟରେ।
ଦିଟା
67 for 1.
ହଁ, ଯାହା କରୁଛୁ କର।
ଡଲଫିନଙ୍କ ପରବର୍ତ୍ତୀ ବଲ୍ ଲମ୍ବା ରନ୍ ଅପ୍।
ଆଉ ଆଉ ପଛରେ ଗଣ୍ଡଗୋଳ ଯେମିତି ନ ଶୁଣୁ।
ତ ହାଲକା ହାତରେ ଖେଳିଥିଲେ ତାଙ୍କର କର୍ଣ୍ଣେଲ, ଗୋଟିଏ ରନ୍ ପଏଣ୍ଟ ଅଞ୍ଚଳରେ ଫେରିବା ପୂର୍ବରୁ। 68 now the exact score with the loss of one of opener's wicket.
So moves on to 45. Each and 45, just 18 delivery.
ଆଉ 5 ରନ୍ ମାତ୍ର ଅର୍ଦ୍ଧଶତକ ପଛରେ Subh Bhuyan.
ଗ୍ରୁପରେ
Still 250 strike rate.
Ladies ମାନେ ଗ୍ରୁପ କରନ୍ତିନି କି ବ୍ୟାଙ୍କରୁ
250 strike rate. You can't imagine.
ପ୍ରତ୍ୟେକ ମାସ ଡିପୋଜିଟ୍ ମାରିବେ।
ଏଟା ପ୍ରଶ୍ନବାଚୀ। ଦର୍ଶକମାନେ କହୁଛନ୍ତି କଣ 20 ବଲେ 50 ମାରିବ କିନ୍ତୁ ଦେଖାଯାଉ, ତା ସମୟ କହିବ।
This is new catch over the square leg. This is 81 for Subh Bhuyan. This is outstanding. Difficulty and the Shahi shot.
Common time.
What a shot.
ପୁଣି ଲେଗ୍ କୁ ଟେକି ପାରିବ।
What a timing. Huge. And the shot moves on to 11. The six ball.
74 for 1 now.
Cricket ଖେଳ କି?
ଅଞ୍ଚଳକୁ ଫେରିବା ପୂର୍ବରୁ ଗୋଟିଏ ରନ୍ ଅଛି ଅନ୍ୟାୟତରେ।
Just guided to towards third man, just a single.
Score moves to 75 for 1.
75 1 wicket ବିନିମୟରେ। Strike Subh Bhuyan on hit 45. ସୁଯୋଗ ଅଛି ଅର୍ଦ୍ଧଶତକ ପାଇଁ। ଯଦି ସେ ଅର୍ଦ୍ଧଶତକ ହାସଲ କରିବେ, ଏଠି ଲାଇଫ ଇନ୍ସୁରାନ୍ସ ତରଫରୁ 50 ଟଙ୍କା, 50 ଟଙ୍କା ପୁରସ୍କାର ରାଶି ଅଛି।
ଡଲଫିନଙ୍କ ଓଭର ପରବର୍ତ୍ତୀ ବଲ୍ ଏବଂ ହାଲକା ହାତରେ ବଲ୍ ଉଠେଇ ଦେଇଥିଲେ, ରନ୍ ନେବା ପାଇଁ ଚାହୁଁଥିଲେ କିନ୍ତୁ ବ୍ୟାଟର ଫେରି ଦେଇଥିଲେ। କୌଣସି ରନ୍ ପାଇଁ ସୁଯୋଗ ନାହିଁ। ଓଭର ପରିସମାପ୍ତି।
6 ଓଭର ଶେଷ, 75, 1 ୱିକେଟ ବିନିମୟ। 15 ରନ୍ ଏଇଭଳି ବ୍ୟୟ କଲେ ଡଲଫିନ୍।
6 ଓଭରରେ 75 ରନ୍ 1 ୱିକେଟ ବିନିମୟରେ।
ଗଡ଼ାଟ ରନ୍ ରେଟ୍ ସାର୍ ବର୍ତ୍ତମାନ 12.50 ଅଛି। ରିକ୍ୱାର୍ଡ ରନ୍ ରେଟ୍ ଅଛି 8.16। ଯୋଉ ଏପଟରୁ ଗଡ଼ାଟ ରନ୍ ରେଟ୍ ବଢୁଛି, ରିକ୍ୱାର୍ଡ ରନ୍ ରେଟ୍ କମୁଛି।
1 run.
12.5 and required 8.16.
816 ଅବସ୍ଥା। ନିଶ୍ଚିତ ଭାବରେ ଯଦି ଏପଟେ ଅନେକ ରନ୍ ଯଦି ବଢି ଯାଉଛି, ଏପଟେ ଆସ୍କିଂ ରନ୍ ରେଟ୍ ନିଶ୍ଚିତ ଭାବରେ
ଆଜିକାର ମୁଖ୍ୟ ଆକର୍ଷଣ ହେଲେ ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅମିୟ କୁମାର ମହାପାତ୍ର। କିଛି ସମୟ ମଧ୍ୟରେ ପହଞ୍ଚିଯିବେ ଆମ ଗହଣରେ। ବିଶିଷ୍ଟ ସମାଜସେବୀ ଗ୍ରାମ ପଞ୍ଚାୟତ। ତାଙ୍କ ସହିତ ମଧ୍ୟ ରହିବେ ଶ୍ରୀଯୁକ୍ତ ବୈନେନ୍ଦ୍ର ସାମଲ, ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର, ବିଶିଷ୍ଟ ସମାଜସେବୀ। କିଛି ସମୟ ମଧ୍ୟରେ ପହଞ୍ଚିଯିବେ ଆମ ଗହଣରେ।
ପ୍ରଥମ ବୋଲର ମାନସ। ଷଷ୍ଠ ଓଭର ପରିସମାପ୍ତି ଘଟିଛି। ସପ୍ତମ ଓଭର ଜାରି। ଜାରି ରଖିବେ ଉତ୍କଳିକା ସ୍ପୋର୍ଟିଂ କ୍ଲବର ଦକ୍ଷ ବୋଲର ମାନସ। ସାମ୍ନାରେ ଅପରାଜିତ ବ୍ୟାଟ୍ସମ୍ୟାନ ଦୁଇ ଜଣ ସୋହେଲ ଆଣ୍ଡ ସାମ୍ନାରେ ରହିବେ ଏମଡି ସୋହେଲ।
ମାନସ ବୋଲିଂ କରିବେ, ମାନସ ମହାଲିକ।
ଓଭରର ସପ୍ତମ, ଇନିଂସର ସପ୍ତମ ଓଭର, ନିଜ ବୋଲିଂ କୋଟାର ପ୍ରଥମ ଓଭରର ପ୍ରଥମ ବଲ୍।
ତାପରେ ଏମଡି ସୋହେଲ ଅଛନ୍ତି।
ରାଇଟ୍ ଆର୍ମ ଓଭର।
Oh, what a stroke! Beautiful! Straight drive, score. ଏବଂ 4 ରନ୍ ସିଧା ସାଇଡ୍ ନିକଟକୁ।
ଓଭର ଧରଣର ବଲ୍ ଥିଲା, ସୁନ୍ଦର ଟାଇମିଂ, ଷ୍ଟ୍ରେଟ୍ ଲାଇନ୍ ଖେଳି ଦେଇଛନ୍ତି। ବୋଲର ପାଖରେ କୌଣସି ସୁବିଧା ନଥିଲା, ବିଦ୍ୟୁତ ବେଗରେ ବାହାରି ଯାଇଛି।
ବଢିଆ
କରିଛନ୍ତି ସୋହେଲ, ଏମଡି ସୋହେଲ, ମାନସ ସୋହେଲ।
ଓଭର ପରବର୍ତ୍ତୀ ବଲ୍।
ବ୍ୟକ୍ତିଗତ 14।
ଏଇଭଳି ମଧ୍ୟ ସୁନ୍ଦର ବଲ୍ ଥିଲା, ସାମାନ୍ୟ ଲେଫ୍ଟ ସାଇଡ୍ ବାହାରେ।
ୱାଇଡ୍।
ଦକ୍ଷ ଅମ୍ପାୟାର ଦୁଇ ହାତ ପ୍ରସାରଣ କରି ଜଣେଇଦେଲେ ଆଉ ଏକ ଅତିରିକ୍ତ। ଏହି ଅତିରିକ୍ତ ରନ୍ ପାଇଁ ଦଳୀୟ ସ୍କୋର ଯାଇ ପହଞ୍ଚିଛି 79, 80, 1 ୱିକେଟ, 83 for 1। 7 over ଜାରି ରହିଛି। ଉତ୍ତର ଲକ୍ଷ୍ୟ ପରବର୍ତ୍ତୀ ବଲ୍। ଏଭଳି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଟାଇମିଂ ଏବଂ ଦକ୍ଷ ଫିଲ୍ଡର ମେନ୍ କଭର ଅଞ୍ଚଳରେ। ଦୁଇ ରନ୍ ସଂଗୃହୀତ ହେଇଛି ଇତିମଧ୍ୟରେ। ଆମେ ଅମ୍ପାୟାରଙ୍କ ସିଗ୍ନାଲକୁ ଅପେକ୍ଷା କରୁଛୁ।
ଯେଉଁମାନେ ସାଇଡ୍ ସ୍କ୍ରିନ୍ ପାଖରେ ଛିଡ଼ା ହେଇଛନ୍ତି, ଦୟାକରି ଟିକେ ହଟି ଯାଆନ୍ତୁ। ଆମେ ଅନୁରୋଧ କରୁଛୁ, ସାଇଡ୍ ସ୍କ୍ରିନ୍ ପାଖରେ ଯୋଉ ଭାଇ ଠିଆ ହେଇଛ, ଟିକେ ହଟିକି ଛିଡ଼ା ହୁଅ। ହଁ, ଛାଡ଼ିକି ଦୁଇ ହାତ ଛାଡ଼ିକି ଛିଡ଼ା ହୁଅ। ବର୍ତ୍ତମାନ ମଧ୍ୟ ଆମର ମୁଖ୍ୟ ଅତିଥି ଆସିଗଲେଣି, କେତେ ସେକେଣ୍ଡ ମଧ୍ୟରେ ପହଞ୍ଚିଯିବେ। ଭାବରେ ଖେଳିଲେ ଇତିମଧ୍ୟରେ ଗୋଟିଏ
82 for 1।
83, ଏକ ରନ୍ ସହିତ।
ହଁ, 83। এই ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 1 ୱିକେଟ ବିନିମୟରେ 83। ବର୍ଷା।
71 for।
Over ପରବର୍ତ୍ତୀ ବଲ୍ ନେଇ ନିଜ ବୋଲିଂ ମାର୍କରେ ପ୍ରସ୍ତୁତ ମାନସ।
ଯେଉଁମାନେ ଲାଇଭ୍ ସ୍କୋର ଦେଖିବାକୁ ଚାହୁଁଛନ୍ତି, ଲିଙ୍କ ନେଇଯାଆନ୍ତୁ ଆମ କମିଟି ପାଖରୁ।
ରାଉଣ୍ଡ ୱିକେଟ ବୋଲିଂ କରିଥିଲେ। ବୋଲିଂ ମଧ୍ୟ ସୁନ୍ଦର ବଲ୍ ଥିଲା, ଏଟାକୁ ହାଲକା ହାତରେ ଖେଳି ଦେଇଛନ୍ତି। ବଲ ନିଜେ ଫଲୋ ଥ୍ରୁରେ ଫିଲ୍ଡିଂ କରିନେଇଛନ୍ତି। ବଲରେ କୌଣସି ରନ୍ ସୁବିଧା ହେଇନାହିଁ, କୌଣସି ରନ୍ ସୁଯୋଗ ନାହିଁ। ଦଳୀୟ ସ୍କୋର ଯାହା ଥିଲା ସେଇଆ, 1 ୱିକେଟ ବିନିମୟରେ 83। ଓଭର ପରବର୍ତ୍ତୀ ବଲ୍ ନେଇ ନିଜ ବୋଲିଂ ମାର୍କରେ ପ୍ରସ୍ତୁତ ମାନସ। ରାଉଣ୍ଡ ୱିକେଟ, ସାମ୍ନାରେ ଦକ୍ଷ ବ୍ୟାଟ୍ସମ୍ୟାନ।
ବର୍ତ୍ତମାନ ମୁଖ୍ୟ ଅତିଥି ଆସିଗଲେଣି, ପହଞ୍ଚିଯିବେ।
ଏଭଳି ମଧ୍ୟ ସୁନ୍ଦର ବଲ୍ ଥିଲା, ହାଲକା ହାତରେ ଖେଳି ଦେଇଥିଲେ, ମାତ୍ର ପଏଣ୍ଟ ଅଞ୍ଚଳରେ ନା ଗଲି ଅଞ୍ଚଳରେ ଦକ୍ଷ ଫିଲ୍ଡର କୌଣସି ଭୁଲ ତ୍ରୁଟି କରିନାହାନ୍ତି। ବଲେ କୌଣସି ରନ୍ ହେଇନି। ରନ୍ ସଂଖ୍ୟା ଯାହା ଥିଲା ସେଇଆ, ଦଳୀୟ ସ୍କୋର 1 ୱିକେଟ ବିନିମୟରେ
83, 83 for 1.
Over ପରବର୍ତ୍ତୀ ବଲ୍, ନିଜ ବୋଲିଂ ମାର୍କରେ ପ୍ରସ୍ତୁତ ମାନସ, ରାଇଟ୍ ଆର୍ମ ରାଉଣ୍ଡ ୱିକେଟ।
ପରବର୍ତ୍ତୀ ବଲ୍। ଓ, ଇଣ୍ଟରନ୍ୟାସନାଲ ବଲ୍, ତାଙ୍କର ଭାବରେ ଖେଳିଲେ କୌଣସି ରନ୍ ନାହିଁ।
ଇତିମଧ୍ୟରେ ଅମ୍ପାୟାର ଜଣାଇ ଦେଇଛନ୍ତି ସପ୍ତମ ଓଭର ପରିସମାପ୍ତି। ଏହି ସପ୍ତମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 1 ୱିକେଟ ବିନିମୟରେ
83।
83 for 1। ଅଷ୍ଟମ ଓଭର ଜାରି ରହିବ ଦକ୍ଷିଣ ପ୍ରାନ୍ତ ପଟୁ ଏବଂ ଜାରି ରଖିବେ ପରବର୍ତ୍ତୀ ଘାଟ ଦ୍ୱାରା ଆମର ଅସିଷ୍ଠ।
Last one, dot ball. 83 for 1 after the completion of 8 over. Setting the winning target of
After 7 over, sir. 7 over, 7 over.
Beg your pardon, that's the end of over number 7. 83, 8 over progress. 8 over will be started.
Striker two.
Running behind the victory target of 230. Yet they have the score, exact score of 83 for the loss of one wicket.
MD first strike, sir.
So at this time, trying to push it gentle right down to the
ଦୟାକରି ଆମ ଯୋଉ ଲାଲ ପୁରା ଡ୍ରେସିଂ ରୁମ୍ ପାଖରେ ଯୋଉ ଦର୍ଶକମାନେ ଛିଡ଼ା ହେଇଛନ୍ତି, ଦୟାକରି ଛାଡ଼ିକି ଛିଡ଼ା ହୁଅନ୍ତୁ, ସେମାନଙ୍କୁ ଟିକେ ଅସୁବିଧା ହଉଛି।
Ah, हल्का सा
ମୁଁ ଆଉ ଥରେ କହିଯାଉଛି, ଯେଉଁ ଦର୍ଶକମାନେ ରାଉରକେଲା ଡ୍ରେସିଂ ରୁମ୍ ପାଖରେ ବସିଛନ୍ତି କିମ୍ବା ଛିଡ଼ା ହେଇଛନ୍ତି, ଟିକେ ସରିକି ଛିଡ଼ା ହୁଅନ୍ତୁ, କାହିଁକି ନା ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଟିକେ ଛାଡ଼ିକି ଠିଆ ହୁଅନ୍ତୁ।
ଦଳୀୟ ସ୍କୋର 84, 1 ୱିକେଟ ବିନିମୟରେ। ଅଷ୍ଟମ ଓଭର ଖେଳ ଜାକିଙ୍କ ଦ୍ୱାରା।
ହ୍ୟାଲୋ, ଖେଳ ଦେଖିବା ପାଇଁ ଆସିବା କହିଥିଲା।
ଏଭଳି ବଢିଆ ବଲ୍, କୌଣସି ରନ୍ ନାହିଁ।
କହିଥିଲା ଖେଳ ଦେଖିବା ପାଇଁ ଆସିଛି।
ସେ 84, 1 ୱିକେଟ ବିନିମୟରେ ରାଉରକେଲା।
ଏଇ ଆମ ତପନ ସାର୍
ଷ୍ଟ୍ରାଇକରେ ଅଛନ୍ତି ବ୍ୟକ୍ତିଗତ 45।
ହଉ, ଦେଖିବା ଆସ।
ସେ 45 ରନ୍ ଖେଳୁଛନ୍ତି, 23 ବଲ୍ ଭିତରେ।
ହଁ।
ବ୍ୟକ୍ତିଗତ 45 ରନ୍ 23 ବଲରୁ।
ହଁ।
ସୁପ ଭୂଇଁଆ।
ଆଉ ମୁଁ ଏଠି ତ ଅଛି, ପଇସା ନାହିଁ, ଆଉ କଣ କରିବି?
ବାମ ସ୍ପିନର
What a timing!
ମାରିଲେ ଅଞ୍ଚଳରେ 6 ରନ୍।
DOC ଏଥିସହିତ ତାଙ୍କର ଅର୍ଦ୍ଧଶତକ ପୂର୍ଣ୍ଣ ହେଇଛି ସମାପ୍ତ। ବଢିଆ ଇନିଂସ।
ହଉ, ଦେଖିବା, ରୁହ, ମୁଁ ଯାଏ ତାଙ୍କ ଘରକୁ ଯାଏ, ତାଙ୍କ ଘରକୁ ଯାଏନି।
ଦଳୀୟ ସ୍କୋର ପହଞ୍ଚି ଯାଇଛି 90। ଦଳ ପହଞ୍ଚିଗଲେ 90 1 ୱିକେଟ ବିନିମୟରେ।
ସୁପ୍ ପହଞ୍ଚିଗଲେ ବ୍ୟକ୍ତିଗତ 51 ଏବଂ ଏସବିଆଇ ଲାଇଫ ତରଫରୁ ସେ 50 ଟଙ୍କା ପାଇବାର
Congratulations, Soup, for completing his half century.
ହଁ, ମୁଁ ଘରକୁ
ଘରେ ଆଉ ଟିକେ ଯାଉ ତଳେ।
ଏବଂ ପ୍ରସ୍ତୁତ ଫିଲ୍ଡିଂ ଏକ୍ସଟ୍ରା କଭର ଅନ୍ଦାଜରେ ଫିଲ୍ଡିଂ ଫେରିବା ପୂର୍ବରୁ ସୁପଙ୍କ ହାତରେ ସୁଯୋଗ ଥିଲା ଗୋଟିଏ ରନ୍ ସଂଗ୍ରହ କରିବା ପାଇଁ।
ହଁ, ମୁଁ ଯାଏ, ରୁହ, କାଇଁ ବ୍ୟସ୍ତ।
ସୁପ୍ ପହଞ୍ଚିଗଲେ 52। ଦଳୀୟ ସ୍କୋର ପହଞ୍ଚିଗଲା 91।
ଫିଲ୍ଡିଂ କରିବେ।